ଏଇ ଲୋକମାନଙ୍କୁ ଆଗୁଆ ପଇସା ଦେଇ ଦେଇକି ରୋଇବା ପାଇଁ ମୁଁ ବହୁତ ହଇରାଣ ହେଇଗଲି। ଗୁଡୁନ ସାଙ୍ଗମାନେ ଡାକିକି ଆଣିଛି, କହିଲା ବାବା ଆସ ମାଛ ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ଶୁଭ ସକାଳ, ଶୁଭ ଅଭିନନ୍ଦନ। ସାଙ୍ଗମାନେ, ଆଜି ଆମର ବିଲ ରୁଆ ସରିବାର ଥିଲା, କିନ୍ତୁ ଆଜି ଦେଖନ୍ତୁ ସକାଳୁ ସକାଳୁ ବର୍ଷା କେତେ ଜୋର ହେଲାଣି। ଆଉ ଏଇଭଳିଆ ପାଗରେ କିଏ ଆଉ ଯିବ? ସେଥିପାଇଁ ଆଜି ଆଉ କେହି ଗଲା ଭଳିଆ ଲାଗୁନି। ଆଉ ପୁଣି ଏଇନାଗିରି ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଦେଖିବା, ଆଜି ଯଦି ନ ଛାଡ଼ିବ ପୁଣି କାଲିକି ଅପେକ୍ଷା କରିବାକୁ ପଡ଼ିବ। ଦେଖିବା, କାଲି ଯଦି ଛାଡ଼ିଗଲା କାଲିକି ବିଲ କାମ ସବୁ ସାରିଦେବା। ଆଉ ଯଦି ଏଇଭଳିଆ ହେଲା ଫେର ଏଇନା ଦିନେ 2 ଦିନ ପୁରା ଗଡ଼ିଯିବ। ଆଉ କେତେ ଜୋର ବର୍ଷା, ରାତିରୁ ପୁରା ହେଉଛି ବର୍ଷା କଣ୍ଟିନ୍ୟୁ। ଗୁଡୁନ ତାର ଉଠିକି ଆଇଲା। ଗୁଡୁନ କ'ଣ ଟିକେ ଟିକେ ବାଇ କହିଦିନି, ହାଇ କହିଦିନି। ସାଙ୍ଗମାନେ, ଗୁଡୁନୁକୁ ଖୋଇବାକୁ ହେଲେ କେତେ ଖୋସାମତି କରିବାକୁ ପଡୁଛି ଦେଖନ୍ତୁ। ତାର ଦୋଳି ଖେଳିକି ତାର ଖାଉଛି କେମିତି ଦେଖନ୍ତୁ। ମୁନୁ ଆଜି ସ୍କୁଲ ଯାଇନୁ? କ'ଣ ପାଇଁ? ଡ୍ରେସ୍ ମିଳିନି ବୋଲି ଯାଇନୁ? କୋଉଦିନ ମିଳିବ ଜାଣିନୁ? ଓହୋ, ସାର୍ କହୁଛନ୍ତି ଯେ ଡ୍ରେସ୍ ନହେଲେ ଆସିବନି। ଆଁ, ଓହୋ। ଓହୋ। ଗୁଡୁନ ତାର ଇଟିଲି ଖାଉଛି ତାର ଝୁଲି ଝୁଲି।
ଝୁଲି ଝୁଲି ଇଟିଲି ଖାଉଛା।
ସିଧା ସିଧା ଝୁଲା, ସିଧା ଝୁଲା।
ଝୁଲି ଝୁଲି ଇଟିଲି।
ତା ମାମା ତାର ଏଠି ସେତେବେଳେ ତାକୁ ବୁଲେଇ ଖୋଉଛି। ଇଟିଲି ଦିଟା ତିନିଟା ଖାଇବ, ସେଇଆ 2 ଘଣ୍ଟା ଖାଇବ ବୁଲିକି। କ'ଣ କରିବ ଗୁଡୁନୁ, ଖାଇବାରେ ଏତେ ଅବହେଳା। ଜମା ଖାଇବା କଥା କହିବନି ତାକୁ। ହଁ, ଆସିବ ଆସିବ। ହଁ, ଆସିବ। ମୁନୁ ପଳେଇଛୁ ବୋଲି ଆଉ ସେ କାନ୍ଦୁଛି, କହୁଛି ଡାକ ମୁଁ ଯାଇ ଖାଇବି। ଗୁଡୁନ ସାଙ୍ଗମାନେ ଡାକିକି ଆଣିଛି, କହିଲା ବାବା ଆସ ମାଛ ଦେଖିବା। ଆଗ ଆଗରେ ତାର ଚାଲିଛି ପାଇପ୍ ପାଖକୁ। ଜିଦ୍ଦି କରୁଛି, କହିଲା ମାଛ ଦେଖିବା, ବସେଇ ଦଉନି। ବାବା, ଗୋଡ଼ ଖସିଯିବ, ଖସିଯିବ ବା, ଗୋଡ଼ ଖସିବନି, ଖସିଯିବ, ଖସିଯିବ, ଏଠି ଗୋଡ଼ ଗଳିଯିବ। ମାଲୁ ହାତ ପୁରା। କାହିଁ, କୋଉଠି ମାଛ କାହିଁ? ନା, ମାଛ ନାହାନ୍ତି। ମାଛ ହଁ ଥିବେ, ଥିବେ, ମାଛ ଥିବେ ଇଆଡ଼େ। କ'ଣ ସେ ଦେଖାଦେବେ କି ଆମକୁ? ଆଁ ମାଲୋ, ତଳକୁ ଯାନା, ତଳକୁ ଯାନା। ଏଇଟା ଅପରିଷ୍କାର ହେଇଛି। ଏ ଦେଖୁ ଦେଖୁ, ମାଛ ଯିବେ ଏଇଠି।
ଏଠି
ଏଇ ଦେଖିନି କେତେ ଛୁଆ ସବୁ ଖେଳୁଛନ୍ତି ଆସିକି। ତୁ ଖେଳିବୁ ତାଙ୍କ ସାଙ୍ଗରେ? ଖେଳିବୁ? ଏ ଦେଖିନି ଖେଳିବାକୁ ଆସିଛନ୍ତି। ତାଙ୍କ ନାଁ କ'ଣ ଜାଣିଛୁ ନା ତୁ? ଆଉ ଏ ଯିଏ ସାଇକେଲ ଚଲଉ ତା ନାଁ କ'ଣ ଜାଣି? ଆଁ, ଜାଣିନୁ? ଆଉ ଏଇ ଚଗଲା ଛୁଆଟା ନାଁ ଜାଣିଛୁ ନା? ହେଁ?
ସବୁ ଜାଣି।
ସବୁ ଯାଉଛନ୍ତି। ଏଇ ସେ ଯାଉଛନ୍ତି ଖେଳିବା ପାଇଁ, ସେଇଆଡ଼େ ଖେଳିବାକୁ ଯାଉଛନ୍ତି। ହାତ ଗଳେଇବୁନି ଭିତରେ। ତିନିଟା ଆସିବ।
ତିନିଟା ପକେଇଛି, ତିନିଟା।
ତିନିଟା ପକେଇଛୁ। ସାଙ୍ଗମାନେ, ଏ ଲୋକମାନଙ୍କୁ ଆଗୁଆ ପଇସା ଦେଇ ଦେଇକି ରୋଇବା ପାଇଁ ମୁଁ ବହୁତ ହଇରାଣ ହେଇଗଲି। ଆଉ ଏଇ 2 ଦିନ ହେବ ଆସୁନାହାନ୍ତି, ଆଉ ସେ ତଳି ସବୁ ପାଚିଗଲାଣି, ଆଉ ସେ ତଳି ସବୁ ନଷ୍ଟ ହେବାକୁ ବସିଲାଣି। ସାଙ୍ଗମାନେ, ବରଂ ଯେତିକି ପଇସା ମଜୁରୀ ନେଉଛନ୍ତି ତାଠୁ 20 ଟଙ୍କା ଅଧିକ ଦେବ, କିନ୍ତୁ ଜମା ଆଗୁଆ ପଇସା ଦେଇକି ହଇରାଣ ହେବନି। ତଳି ଗୁଡ଼ା ଆମର ପାଚିକି ସବୁ ନଷ୍ଟ ହେବାକୁ ବସିଲାଣି।
ଆଜି ସକାଳେ ଟିକେ ବର୍ଷା ହେଇଗଲା, ଆଉ ସେମାନେ ଆଉ ଗଲେନି। ଆଉ ଯେତେ କହିଲି, କହିଲେ ନା ଆଜି ଆଉ ଯାଇ ହେବନି। ଥରେ ମନା କରିଦେଇଛନ୍ତି ମାନେ ଆଉ ସେମାନଙ୍କୁ ଆଉ ନେଇପାରିବ ନାହିଁ। ଆଉ ସେ ମନା କରିଦେଲେ, କହିଲେ ନା ଆଜି ଆଉ ଆମେ ଯିବୁନୁ, ଆଉ ସେ ସେଥିପାଇଁ ଗଲେନି। ମୁଁ ଆଜି ତଳା ଗୁଡ଼ା ସବୁ ବୋହିକି ନେଇକି ଗଲାବେଳକୁ ସବୁ ତଳା ଗୁଡ଼ା ସବୁ ପାଚିକି ସବୁ ହଳଦିଆ ହେଇଗଲାଣି। ବର୍ତ୍ତମାନ ତଳା ଯେଉଁ ପରିସ୍ଥିତି ସର୍ଟ, ଆଉ ଯଦି ନଷ୍ଟ ହେବ ଏଇନା ହଇରାଣ ହେଇଯିବା। ଯାହା ଦେଖିବା, କହିଛନ୍ତି କାଲିକି ଯିବେ, ଯଦି ଗଲେ ଭଲ କଥା, ନଗଲେ ଲାଷ୍ଟକୁ ନିଜେ ରୋଇବାକୁ ପଡ଼ିବ, ନହେଲେ ତଳା ଗୁଡ଼ା ସବୁ ନଷ୍ଟ ହେଇଯିବ। ତାଙ୍କୁ ଭରସା କରିକି ଆଉ ହେବନି, ନହେଲେ ଅନ୍ୟ ଲୋକ ଦେଖିବାକୁ ପଡ଼ିବ। ଆଉ କ'ଣ କରାଯିବ? ତାଙ୍କୁ ତ ଆଗୁଆ ପଇସା ଦିଆ ହେଇଯାଇଛି, ଆଉ ସେ ଏଇନା ଖେଳୁଛନ୍ତି। ଯାହା ହଉ, ତାଙ୍କୁ ଯାହା ହେଲେ କାଲି ତାଙ୍କୁ ନେବାକୁ ପଡ଼ିବ, ନନେଲେ ଏଇଟା ସବୁ ନଷ୍ଟ ହେଇଯିବ। ଦେଖିବା, ସେମାନେ ଯଦି ଗଲେ ଗଲେ, ନଗଲେ ଅନ୍ୟ ଲୋକଙ୍କୁ ନେଇକି ରହିବାକୁ ପଡ଼ିବ।
खत्म, bye bye, tata, good bye, गया।